ଜୁହାର ଜୁହାର ଗୁରୁ ମହାପୁରୁ କବି ହୋ ତୁଳସୀ ଦାସ, ତମର ଲେଖାର କେନ୍ କାନିଟାକୁ ଲେଖବାକେ କରେ ଆସ। ସରଗ ଉପରୁ ଝାରି ଦିଅ ପଦ ଗଛନୁ ଯେନ୍ତା ଫୁଲ, ମୁଇଁ କୋଶଲି ଭାଷାତି ମାଲ ଗୁଥି ଦେମି ଫୁଲ ଯେତେ କରି ଠୁଲ। କଲମୁ ତମର ଉତରି ଆଇଛେ ରାମଚରିତର ଗାର, କଲମର ଗାର ନୁହେଁ ସେ ଗୁରୁ ହୋ ଭାବ ଅମୃତଧାର। ଶ୍ୟାମ ସୁଜନ କହେବାରୁ କାନେ ଚାଖିଥିଲି ଅମୃତ, ଖଣ୍ଡ କ୍ଷୀରସାନୁ ଜିତିଗଲା ଗୁରୁ ଲାଗଲା ବଡ଼ା ସୁରୁତ। ନାଇଁ ମରେ ଯେନ୍ ଅମୃତ ମୋର ନାଇଁ ତ ଜିର୍ଲା ପେଟେ, ପେଟ ହଦମଦ ଡଙ୍କି ଧରିଦେଲା ବାହାରୁଛେ ଟୁଣ ବାଟେ। ଭିଲ ରଜାର ଯେ ଉସ୍ତାର ନାଇଁ ଝି ସବରୀର ବିହା, ଭିଲ ରଜାର ଯେ ଉସ୍ତାର ନାଇଁ ଝି ସବରୀର ବିହା, ନାଚୁଛନ ଯେତେ ମାହେଜି ଅର୍ରା ଜୋରସୋର ମଦ ପିଆ। କାଇଲ କେ ହେବା ମଡୁଆର ତଲେ ଭାନସେ ଶିକାର ରନ୍ଧା, ଖାଇ ଖାଇ କରି ଅଘାବେ ସବରେ କୁଡ଼େ ପଟ ବରା ମନ୍ଧା। ରାତ ଝି ଝି ଆଖି କଷା ନାଇଁ ସବରୀ ଭାଲୁଛେ ଶୁଇ, ଦେଖି ଦେଖି କରି ଜାନି ଜାନି କରି ପାପେ ଘାଟି ହେମି ମୁଇଁ। କୁଟୁମ ଜଞ୍ଜାଲ ଜାଲ ମହାଜାଲ ସେ ଖାঁଚେ ପଡ଼ଲେ ଥରେ, ମୁକଲି ନି ପାରେ ନରକେ ସେ ଯିବ ସାନି ଘାଟି ହେଇ ମୋରେ। ମୁଇଁ ଗୁଟେ ଜୀବ ଯେ ମୋର୍ ଲାଗି ହେବେ ଇ କୁଡ଼େ ପଟ ଜୀବ ମୋରା, ଠୋ କରବାନ ମୋର୍ ମୁଣେ ପାପ ପୁଡ଼ି ଯାଉ ଘର କରା। ଉପେଟେ ଦିଶୁଛେ ସମିଆ ଯେ ଭି ଅଛେ ଭାଗମି କାହିଁନି କାହିଁ, ଯେନ୍ଠାନେ ନାଇଁ ହିସା ଅହଙ୍କାର ସେଠାନେ ରହିମି ଯାଇ। ନିଝୋକ ରାତ ନିଚପଟ ସବେ ନିଦ୍ରାବତୀରେ କୁଲେ, ଚିକି ଚପଟ ନାଇଁ ନ କାହାର ଶୁଇ ପଡ଼ିଛନ୍ ଭୁଲେ। କଲା ଝିମ୍ ଝିମ୍ ଘୁଟିଛେ ଅନ୍ଧାର ନାଇଁ ଦିଶବାର ବାହାଁ, ଖିଡ଼କି ହିଟେଇ ଟାଟ ଅଜେଇ କଲେ କଲେ ଥାପି ପାହାଁ। ଭିତରୁ ବାହାରି ଆଇଲା ସବରୀ ଲୁକି ଦେଲା ବରହା ଭିଲି, ପଟେ ପଟେ କରି କୁଡ଼େ ପଟ ବରହା ଡଙ୍ଗି ଆଣୁ ଦେଲା ଢିଲି। ବରହା ଭାଗି ଗଲେ କେଉଁ ମନେ ମନେ ଛୋ ଗଦବଦ ସବରୀ, ବାଟ ଦିଶେ ନାଇଁ ଭାଗେ ଯାହିଁ ତାହିଁ କଣ୍ଟା ଝଣ୍ଟା ଦିଏ ଆଁପରି। କେନ୍ଠାନେ ପଡ଼େ ଗୁରୁମୁସେଇ ହେଇ ଲହ ହେଲେ ଗୁଡ଼େ ଛନ୍ଦି, ଫାଟିଗଲା ଆଣ୍ଠୁ ଫାଟଲା କୁହୁନି କୁଚକୁଚା ରାଗ ସନ୍ଧି। ପଖନେ ଝୁଟେଇ ଗଛେ ହବଡ଼େଇ ମୁହଁ କାନ ଗଲା ଫାଟି, ରକ୍ତେ ରକ୍ତେ ଦିହେଁ ସୋର ସୋର ଫେସା ଫେସା ପଡ଼େ ମାଟି। ଭାଗତେ ଭାଗୁଛେ ଏକ ସୁରିଏନ୍ ଥକି ନାଇଁ ଯାଏ ବସି, ସଁ ସଁ ଫଁ ଫଁ କରି ମାରେ ଉପର ନିଶ୍ୱାସ ଧସି। ହେଜା ଲେଖା ନାଇଁ କେତେ ଘଣ୍ଟା ଜଟା ପାହାତି ଦେଲା ନ ମାଡ଼ି, ବନୁଆର ଡରେ ହେରନା ଯେନ୍ତା ପଲାସି ଦିରିପ ଛାଡ଼ି। ପଲା ଖରଲି ଡଙ୍ଗର ଉପରୁ ଯେ ତଲେ ହେଲା ଜୁଗରେଇ, ଫାଏଁ କଲା ମୁଡ ବୁଡ଼ି ଗଲା ଚେତ ପଡ଼ଲା ଅଚେତ ହେଇ। ପହତିଆ ତୋରା ଉଦଲା ଯେନ୍ତା ଡାକଲା ଝାର କୁକୁରା, ହୁସିଆର ବୋଲେ ଝାରର କାଏଁ ସେ ଚୌକିଦାର ବୁପରା। ଚୋରେ ଚିରଗୁନ ଆପନା ଆପନା ବୁଲି କଲେ ରାଏଁ ଝାଏଁ, ଉଠରେ ଉଠରେ ସକାଳ ପାଇଲାନ ବୋଲା ବୋଲି ହେଲେ କାଏଁ। ଝାର ଫୁଲ ଫୁଟି ଦେଲା ମହକନ ସବକୁ ପରସେ ଧୁକା, ନାକି ମାରି ମାରି ଧାଇଁଲା ଭଁର ବଡ଼େ ଘିଚିଖିଆ ଭୁକା। ଲାଲ ଗଲ ଗଲ ସୂରୁଜ ଦେବତା ଉଦଲେ ପୂରବ ଦିଗେ, ପଡ଼ଲା ଝଲକ ଡେଙ୍ଗ ଡେଙ୍ଗ କଉ ସରଗି ଗଛର ସିଘେ। ସେ ଝାରେ ଅଛେ ଯୋଗ ସିଦ୍ଧା ମୁନି ମାତଙ୍ଗର ଆଶ୍ରମ, ପାଏନ ପବନେ ରାମ ରାମ ପଦ ଯେନ ହରୁ ହରଦମ। ଡାଲେ ରୂପ ସାରି ହେ ରାମ ହେ ରାମ କରୁଛନ ଘୁସୁରୁ ଘୁଷା, ଡର ଚକ ନାଇଁ କୁର୍ରି ହେରନା ହେଇଛନ କେ ପୁଷା। ବେମାର ସେମାର ଦୁଃଖ ଦାର୍ଦର ନାଇଁ ଆସିପାରେ ପାସ୍, ଫୁଲେ ଫୁଲେ ଫୁଲ ଫଲେ ଭରା ଗଛ ମାନେ ସବୁ ଆଟକାଲ 12 ମାସ। ଝଙ୍କି ମାରେ ଫପା ବନ୍ଧର ପାଇନ ଆଶ୍ରମ ଖଣ୍ଡେ ଧୁରେ, ପାଫାରି କାଇଁ ଦୁଲକି ଫୁଟେଇ ଆସିଛନ୍ କେନ୍ ସୁରେ। ପାଫାରି ବେଲେ ଗଙ୍ଗା, କି ଗଙ୍ଗା କେନ୍ ଭିତରେ ଭିତରେ ସୁରୁଙ୍ଗ କରିକିରି ଆସିଛନ୍ କେ ସେ ବନ୍ତି। ପାଫାରି କାଇଁ ଦୁଲକି ଫୁଟେଇ ଆସିଛନ୍ କେନ୍ ସୁରେ। ଗାଦି ବାଦି କରି ଆସୁଛନ୍ ଗୁରୁ ଆଗୁ ଆଗୁ ହେଇ କରି, ପଛେ ଲମିଛନ୍ ଗୁହୁଟିଟେ ଚେଲା ଚାଟି ଲେଖେ ଧାର ଧରି। ସରବ ଜାନ ସେ ସବରୀ ସୂତ୍ରେ ଆସି ହେଲେ ଦମ ଠିଆ, ଚେଲାକୁ ବୋଇଲେ ଦେଖି ଆସୁ ଯାଇ କିଏ ଅଛି ଲୁକନିଆ। ତୁଳସୀ ପତର ଲେଖେ ପବିତର ମହତ ଆତ୍ମା ଗୁଟେ, ଉର୍କୁଲା ଗଦେ ଆକିରି କରି ସେ ଚନ୍ଦନ କହର ଛୁଟେ। ଝାର ଚାରିକୁତି ଚାପି ଗଲେ ଚେଲା ଖୁଜିଲେ ଖିନ ଖିନାଲି, ଗୁଛା ଅଡ଼ୁଆଲେ ପଡ଼ିଛେ ସବରୀ ମୁହଁ କରି କେରଫାଲି। ଖଣ୍ଡିଆ ଖାବର ଦିହେଁ ସର ସର ରକ୍ତେ ଦିଶছে ଲାଲ, ଏଟା କାଲକା ପଡ଼ିଛେ ସତେ କାଏ ପିନ୍ଧି ରକତ ମନ୍ଦାର ମାଲ। କିଏ କିଏ ଜାନେ କି ତ ପଥେଇ ଦୁର୍ଗା ବିଡ଼ୁଛନ୍ ମୁନି ମନ, ଭେଲ ଗୁରୁକୁ ସପନା ଦେଇଥିବେ ରାତି ଏଇଛେନ ଫୁଟଉଛନ୍। କି ତାଡ଼କା ମାରଲେ ରାମ ଲଖନ ମିଥିଲାକେ ଗଲା ବେଲେ, ଜି ଗଲା କେ ଫେର ଅସୁରେନ ଲୁକିଛେ ଡଙ୍ଗର ତଲେ। କି ନାକ କାନ ଛିଡ଼ି ସୂର୍ପନଖା ଯେ ଥିଲା କେଁ ଏଇଟା ଜୁହି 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 ରାମ ଲଖନ କେ ତ ଝୁମରା ପଡ଼ିଛେ ଶୁଇ। ହେଲେ ଖୁସାତି ମାରିଛେ ଗିଧାର ପୁଏଁ ଗୁଞ୍ଜ ପଅଁଲାର ମାଲି, ହାତେ ଗୁଡ଼େ ତାର ରଙ୍ଗ ବଲା ମାନେ ଇଜତ ଝାପିଛେ ଛାଲି। ଚେଲାଏ ଚିହ୍ନଲେ ଛିରେ ଛିରେ ଏଇଟା ସବରେନ ଗୁଟେ ଆଏ, ନାକଡିଏ ଆସି ଗୁରୁକୁ ବୋଇଲେ ଚାଲ ଯାଉଁ ସାଏଁ ସାଏଁ। କାହିର ଅଛିଆ ସବରେନ ଗୁଟେ ପଡ଼ିଛେ କେନ ଆସି, କିଏ ପିଟି ମାରି ପକେଇ ଦେଇଛେ ଦେଖି କାଏଁ ବଦମାସି। ଗୁରୁ ବୋଇଲେ ସେ ସବରେନ ନୁହେଁ, ଗୁରୁ ବୋଇଲେ ସେ ସବରେନ ନୁହେଁ, ହେଟା ଧୋପ ଖିତ ସମଦର, ଯେନ୍ ସମଦର କି ବିଷ୍ଣୁ ଭଗବାନ ରହିଛନ୍ କରି ଘର। ଆଜ ଧୟନ ହେଇଛୁ ଆଶ୍ରମବାସୀ ପାଇ ତାର ଦର୍ଶନ, ଯାହାର ଭିତର କି ପରଛା ଉଜଲ ନିଷ୍କଲଙ୍କିଆ ଜନ। ଜନ୍ତି କଲଙ୍କ ଲାଗିଛି ହେଲେ ହେତି କଲଙ୍କ ନେଇ।
ଯାହାର ଭିତର ପରଛା ଉଜଲ ନିଷ୍କଳଙ୍କିଆ ଜନ୍। କହି କହି ଗୁରୁ ସବରୀ ପାସ୍କେ ଧାଇଁ ଗଲେ ତୋତାପନା, ସକଲି ଉଠେଇ ଝାଡ଼ି ଝୁରି ଦେଇ ଯତ୍ନାଲେ ମହାମନା। ଗଡ଼ୁ ଟେକି କରି ପିଆଲେ ପାଏନ୍, ମୁଣେ ଛୁପି ଦେଲେ ଝଟ, ଚେତ ପାଇକରି ସଲଖି ସବରୀ ବସି ଦେଖେ ମଟ ମଟ। କେଡ଼େ ଗେଲେ ଗେଲେ ବଇଲେ ମା ଲୋ ଆଶ୍ରମ ଯଉଁ ଚାଲ, ମନ ଜାନି ଫଲ ଦିଏ ଭଗବାନ ଆର୍ କିଛି ନାଇଁ ଭାଲ। ମୁନିଆ ହାଲାତ ପାଇছে ସବରୀ ବଲ ବହୁ ହେଲା କେତେ, ଆଘ ଗଲେ ଗୁରୁ ମଝାତି ସବରୀ ତାର ପଛେ ଚଲା ଯେତେ। କି ସାତ ସମୁଦ୍ର ଦହି କାଦ କରି ମହାଲକ୍ଷ୍ମୀ ସାଙ୍ଗେ ନେଇ, ଦହି କାଦ ବୋଲେ ମନ୍ଥନ କରି କରି, କି ସାତ ସମୁଦ୍ର ଦହି କାଦ କରି ମହାଲକ୍ଷ୍ମୀ ସାଙ୍ଗେ ନେଇ ବିଷ୍ଣୁ ନିକେ ବ୍ରହ୍ମା ଯାଉଛନ୍ ଦେବଗଣକୁ ଲମ୍ବେଇ। ମୁନି ଆଶ୍ରମେ ପଡ଼ଲା ଯେନ୍ତା ଅଛିଆ ସବରୀର ପାଦ, ଗଛର ପତର ଟେକରେଇ କାଁ କରୁଛନ୍ ଆଶୀର୍ବାଦ। ବୁଗବୁଗା ଫୁଲ ବର୍ଷେଇ ଦେଲେ ସବରୀର ମୁଣେ କେତେ, ଲହରୀ ଲହରୀ ଧୁକାତି ନାଚିଲେ ଫଲ ଫଲିଥିଲେ ଯେତେ। ପୂର୍ଣ୍ଣି ପତ୍ରେ ପାଣି ଢଲକେ ବନ୍ଧର ସାତ ବହନୀ, କି ସବରୀକେ ଭେଟି ଦେବାକେ ଥାଲିତି ମୁକ୍ତା ବାଢ଼ଲେ ଆନି। କେଡ଼େ ଉଷ୍ଣେକେ ଡଙ୍ଗର ଦେବତା ଆଦରି ନେଲେ କୋଲକେ, ରହେଲା ସବରୀ ମନ ଧୀରା କରି ମୁଡ଼େଇ ଗୁରୁ ବୋଲକେ। ଝାଉ ସୁରଲାକେ ମାଖନ ପତର ଯାଏସି ଝୁରମୁରେଇ, ମୁଡ଼ି ଅସିଡ଼ିଆ ପାଏନ୍ ପାଇଲେ ଉଠସି ଦପଦପେଇ। ହେନ୍ତା ସବରୀ ହସି ଖୁସି ତାଏ, ତାର ଦୁଃଖ ନାହିଁ ମନେ ଲିସ୍, ତାର ଚାଲି ଚଲନ ଯେ ଋଷି ମୁନି ଲେଖେ ନା କି ସବରେନ୍ ଭେଷ। ସବକିରି ବୋଲା କଟକେ ମାନେ କାଏଁ ଗୁରୁ କାଏଁ ଚେଲା, 100ଟା ପୋତି ଗୁରୁର କାଏଁ ସେ ଗେଲେ ଝିଟେ ହେଲା। କୁକୁରା ଡକାନୁ ଲିପା ଘଷା করে ହୁମ କୁଣ ଚାରି ତରା, ବନ୍ଧା ଚତରା ଭିତର ବାହାର ଖର୍ସି ପାଏନ୍ ଛରା। ଖର୍ସି ଜଗଡ଼ା ରାପି ଦେଇ ଗାଏ ଗୁହାଲକେ ପରଛା করে, ଗାଏ ଦାମରକୁ ସୁଆଁଲି ଗେଲେ ସେ ପୁଟଲେଇ କରି ଧରେ। ମଠିଆ ମଠିଆ ପାଏନ୍ ଆନି ଯେ ଫୁଲ ଗଛ ବୁନ୍ଧେ ଢାଲେ, ସତେ କାଏଁ ମା ପୁଅକୁ ପରସେ ପିଠ ପୁରା ଥାଲେ ଥାଲେ। ଖୁଜି ଖୁଜି ନୁରି ନୁରି ଝାରୁ ସୁଖା ହୁମ କାଟାନେ ବୁହି, ଗାଧି ପାଧି ଗୁରୁ ଦର୍ଶନ করে ଡଣ୍ଡା ସାଲ ମୁଡ଼ ଥୁଇ। ଗୁରୁର ମନ୍ଥି ଶଶେ ଭରପୁର ସବରୀକେ ଦେଖି କରି, ଇ ଉଛନା ସାଲର ଛାଞ୍ଚି ପାତୁଲେ ଅମୃତ ଅଛେ ଭରି। ଫୁଲ ଫଲ ଗଛ ପତର ଯେତ୍କି ଜୀବଜନ୍ତୁ ସବକିରି, ସବରୀ ଆଇଲା ଦିନ ଦୁଇ ଗୁଣେ ବଢ଼େ ଆଶ୍ରମ ସିରି। ଦିନ ଗଲା ଗଲା ମାସ ଗୁଞ୍ଜିରଲା ବଛର ଭରନା ହେଲା, ବାହାରେ ବାହାରେ ଟୁପୁର ଫୁସୁର ହେଲେ ଯେତେ ମୁନି ଚେଲା। ଆଘର ବାଗିର ଆମର ଉପରେ ନାଇନ ଗୁରୁର ସସେ, ଅବସରେ ନାଇଁ କେନ୍ତା ସବରୀ ଗୁରୁ ପାସେ ଯାଇ ବସେ। ଛିଲେ ଯାହାକେ ଛାଞ୍ଚି ହେସନ୍ ଗୁରୁ ରଖିଛନ୍ ଆନି, ଇ ଆଶ୍ରମ ସାରା ହେଲାନ ତ ମାରା ଇଜ୍ଜତ ମହତ ହାନି। ବ୍ରହ୍ମଚାରୀ ଆଶ୍ରମେ କେ ଟୁକେଲ ସୋନା ଗମନା, ବ୍ରହ୍ମଚାରୀ ଆଶ୍ରମେ କେ ଟୁକେଲ ସୋନା ଗମନା, କାଲକେ ସ୍ୱର୍ଗ ନାଚିନି ପାଲଟିଲେ ହେଲେ କିଏ ତ କରବା ମନା। ଚେଲା ମାନଙ୍କର ଭାଞ୍ଜୁର କୁଟୁର ଜାନଲେ ସରବ ଜାନ, ସବରୀକେ ଡାକି ବହିଲେ ଅଲଗେ ବୋଲ ଗୁଟି ମୋର ମା। ସେଇ ବନ୍ଧର ସେ ଆଣେ ଲୁକନିଆ ଠାନେ ବନେଇ ଦଉଛେ ଘର, ଅଚିନ୍ତା ରହିବୁ ସେଠାନେ ଯାଇ ଇ ମୋର ବୋଲଟା କର। ଗହ ଗହ ମନେ ଛିନଲା ସବରୀ ଗୁରୁ ବୋଲ ମୁଡ ଗାଞ୍ଜି, ଗୁରୁର ବୋଲଟା ହିଁ ସ୍ୱର୍ଗର ବାଟ ଗୁରସ ପାଲଟେ କାଞ୍ଜି। ମୁସଲି ଚନଖା ପାଟି ବଉଁସା ଯେ ରୁଇ ଘୁରେନର ଘର, ଚୌକସ କରି ବାନ୍ଧିଦେଲେ ବତା ଉପର ଛାଉନି ଖର। ଗୁରୁ ମହାମେରୁ ଦୁଃଖ କରେ ଦାରୁ, ଗୁରୁ ଜ୍ଞାନଦାତା ସିନେ, ଗୁରୁ ବୋଲ ମାନି ସତମନ୍ତୀ ସବରୀ ରହେଲା ଭିନେ। ଶୁଇଲେ ବସଲେ ଯେନ୍ ଆଡ଼େ ଗଲେ ଗୁରୁ ପାଦେ ଥାଏ ଲଏ, ଭାବେ ଗୁରୁ ମୋର ସାଙ୍ଗେ ଅନୁଖନୁ ଅଛନ୍ ଆର୍ ନାଇଁ ଲାଗି ଡର ଭୟ। ମାଏଟ୍ ଚିଟକି ମଠିଆ ବନାଲା ବାଉଁଶ ପାତିକେ ଛଟନା, ମଏସେନା ଆନି ପଟି ବୁନି କରି ରୋଷେଇ ଶୁଏ ଡସନା। ଭୋଗ କଲେ ଖାଏ ଝାର ଫଲ ମୂଲ ଯାହା ମନ କଲେ ତାହା, ଶୋଷ କଲେ ପିଏ ଫପାର ପାଏନ୍ ସବୁବେଲେ ଗୁରୁ ସାହା। ଦିନେ ହସି ହସି କରି ମାର କୋଲକେ ବେଲ ଯାଉଥିଲେ ବୁଢ଼ୀ, ଫପା ବନ୍ଥାନୁ ପାଏନ୍ କୁଆଲି ହସଲେ ଗଲେ ଉଡ଼ି। କଲର କଚର ଚରି ଚିରିଗୁଣ ଗୁଡ଼ାକେ ଆଇଲେ ଫିରି, ରାଜ ଚରି ପେଚା ପୋଲ ବାନ୍ଧୁ ସାଙ୍ଗେ ବାହାରଲେ ଅଣ୍ଟା ଭିରି। ହୁର ହୁର ଧୁକେ ଡଙ୍ଗରିଆ ଧୁକା ଫୁଟା ଫୁଲ ଗଲେ ଝଡ଼ି, ଝଲପ ଭିତରୁ ପିତା ଜନ୍ତୁ ମାନେ ହୁକୁରେଇ ଦେଲେ ରଡ଼ି। ମୂଲ ମୂଲ କାଏଁ କଏଁ ଫୁଲ ହସେ କଲିଆ ବାଦଲେ ତରା, ଘାଟ ନିର୍ମଲ ଦିଶେ ଝଲମଲ ପାଏନ୍ ଯେନ୍ତା କରା। ଘଡ଼ି ମାରି କରି ଚକାମକା ହେଇ ସ୍ୱର୍ଗେ ଉଦଲେ ଜନ୍, ଫପା ବନ୍ତାକ ଜହ୍ନର କାଏଁ ତ ଛାଏଁ ଦେଖା ଦର୍ପଣ। ତଲିଆରି ଅଙ୍ଘା ପୁରୁ ବରଗଛ ପାନି ପଡୁଛେ ଛଏରା, ସେ ଫେନକେ ଟେକିଛେ ସାତ ଫେନି କାଏଁ ଚାରି ଆଏର ଓହେରା। ମଠିଆକେ ଧରି ଆଏଲା ସବରୀ ପାଏନ୍ ନେବାର୍ ଲାଗି, ସରି ସଙ୍କରି ସେ ମଠିଆ ବୁଢ଼େଇ ତରସର ଯାଏ ଭାଗି। ଆଣେ ଅଢ଼ୁଆଲେ କିଏ ତ ଦେଖିଲେ ବଲବେ ଅଛିଆ ବୋଲି, ଗୁରୁ ଡରେ ଯଦି ନାଇଁ ବି କହିଲେ ରାଗେ ଯାଉଥିବେ ଜଲି। ଅଚାନକ ଢେଲ ପଖନ ବର୍ଷା ସବରୀର ଦିହେଁ ପଡ଼େ, ଧ ଧ ଗୁରୁ ମରିଗଲି ବୋଲି ଗୁଲଗୁଲା ହେଇ ରଡ଼ି। ପଖନେ ପାଇଲା ଥୁତନା ଦେଖିଆ ଯେ ଆଖି ଗଲା ଜୁଇ ଜଲି, ପୁଚକି ପକାଲା ହୁଲକେ ରକତ ସବରୀ ପଡ଼ଲା ଢଲି। ଲସର ଫସର ଗୁରୁ ଯେ ହାଜର ସବରୀ କିର୍ଲି ଶୁନି, ବଇଲେ ସବରୀ ତତେ ଏତେ ସରି କଲା ଇ ମାତଙ୍ଗ ମୁନି। ନାଗ ଛୁଏ ଯଦି ଡେଣୁ ପାଲଟିଲେ ବଇଲେ ନାଗର ନାଇନ ବିଷ, ମୋର କଲା ଦୋଷ ମୁଇଁ ତ ଭୋଗୁଛେ କାଠାନେ ଝାରେ ରିସ୍।
ଚୋର ବହଙ୍ଗର ଠେଟିଆ ପୁଅର ବାପ ଏକା ଦାଇଦାର, ଚୋର ବହଙ୍ଗର ଠେଟିଆ ପୁଅର ବାପ ଏକା ଦାଇଦାର, ଇ ଜ୍ଞାନୀ ଧ୍ୟାନୀ ମୁନି ଆଶ୍ରମେ ଅଜ୍ଞାନୀର କାରବାର। ଗୁରୁ ଖନେ ବୁହି ସବରୀକେ ନେଇ ଶୁଆଲେ କୁରିଆ ଠାନେ, ଚେରି ମୂଲି ଉଷ ବାଟି ଛାପି ଦେଲେ ପିଇବାକେ ଦେଲେ ପାନେ। ସେ ସବରୀ ରକ୍ତେ ଫଫାର ପାଏନ୍ ରକତ ବରନ ହେଲା, ଛିଡ଼ଲା ଜଗଲ କିରା ସଲବଲ ଭିରଙ୍ଗାଲେ ମୁନି ଚେଲା। ଗୁରୁ ବୋଇଲେ ହୋ ଯାହାର ରେଶମି ତାହାକେ ତ ଖାଇ, ତମେ ମୁନି ଚେଲା ହେଇ ଅଧରମ କଲ ଯେ ବିରଝିଲେ ଗଙ୍ଗା ମାଇ। ସବରୀକେ ଦିନେ ବସେଇ ଗୁରୁ ଯେ କହିଦେଲେ କାନେ କାନ, ଶୁଣଲୋ ସବରୀ ଥିବୁ ହେତୁ କରି ତହୁତେ କହୁଛେ ଗୁପତ ଜ୍ଞାନ। ଦୁଃଖ ଯେତେ ଆସୁ ସୁଖ ଭାବି କରି ମୁଡ ଗାଞ୍ଜି ନେବୁ ସହି, ସହେଲା ଲୋକନୁ ବଡ଼ କିହେ ନାଇଁ ଯଶ ଥିସି କାଲେ ରହି। ପର ଦୋଷ ଗୁନାକେ ମନେ ନାଇଁ ଧରି କରି ଦଉଥିବୁ ମାପ, ତୋର ରାଗ ରିସ୍ମିକେ ଖେତେ ଖେଦେଲେ ଦିହେଁ ଭିତରଟା ସାପ। ସତଟା ଦେବତା ସତ ନାରାୟଣ, ସତଟା ବ୍ରହ୍ମା ଶିବ, ସତଟା ଲକ୍ଷ୍ମୀ ସତ ସରସ୍ୱତୀ, ସତଥି ମୁକ୍ତି ଯିବ। ଆର୍ ଦିନା କେତେ ରହେମି ସଂସାରେ ଇ ଦିହେଁ ଥିମି ଧରି, ମିଆଦ ସରଲା ନାଇଁ ରହେ ମୁଇଁ ଯିମି ସବୁ ଛାଡ଼ି କରି। ମୁଜମି ଏକ ଯୋଗର ଜୁଏଥି ଦିହେଁ ମୋର୍ ଯିବା ପୁଡ଼ି, ଦିହେଁ ଥି ବାହାରି ତାର ବାଟ ଧରି ଆତ୍ମାଟା ଯିବା ଉଡ଼ି। ହାଇ ଲୁଟି ବାଇ ଲୁଟି ସେ ସବରୀ ବୋଲେ ଧରି ଗୁରୁ ପାହା, ତମେ ଛାଡ଼ି ଗଲେ ଆର୍ କିଏ ଗୁରୁ ମତେ ତ କରବା ଆହା। ପୂର୍ବର କେନ୍ ପାପ ଧରି କରି ମୁଇଁ ଅଛିଆ ଜନମ ହେଲି, ଥୁର ଥୁର ମାର ମାର ଯାହା ତାହା ମତେ କଲେ ଗୋଧୋ ଛେଲି। ଅଛିଆ ବୋଲି ଆଶ୍ରମେ ମତେ ନାଇଁ ମିଲେ ଆର୍ ଠାନ୍, ଅଛିଆ ବୋଲି ଆଶ୍ରମେ ମତେ ନାଇଁ ମିଲେ ଆର୍ ଠାନ୍, ହୁକୁମ ଦିଅ ଯେ ଗୁରୁ ସାଙ୍ଗେ ମୁଇଁ ତେଜି ଦେମି ପରାଣ। ମରବାକେ ନାଇଁ କହଲୋ ସବରୀ ଗୁରୁ ବୁଲେ ବଚି ରହ, ଏ କଲା ମେଘ ତଲେ ଘର କରିଥିଲ ପଖନ ପଡ଼ଲେ ବିଷହ। ସହି ରହିଥିଲେ ପାଇ ବୋଲିକରି କହିଥିଲି ପରେ ଥରେ, ଦୁଃଖ ନୁହେଁ ଦୁଃଖ ନୁହେଁ ସେଟା ସୁଖର ସୂଚକ, ଦୁଃଖୀ ଏକା ହାତେ ଧରି। ଜନମଟା ତୋର ସାଫୁଲ ହେବାଲୋ ଜୀବନକେ ନେଇ ଗୁଆଁ, ଦୁଃଖର ଅନ୍ଧାର ପହ ପହ ହେଲାନ ବେଲ ଉଦି ଯିବା ନୂଆ। ବଞ୍ଚବାକେ ତୋତେ ହେବାଲୋ ସବରୀ ପାଇବୁ ଅସଲ ଧନ, ଫୁଟେଇ କହୁଛେ ଇ ଦିହେ ତୋତେ ରାମ ଦେବେ ଦର୍ଶନ। ସବରୀ ବହିଲା କହିଦିଅ ଗୁରୁ, ରାମ ବୋଇଲେ ସେ କିଏ? ଗୁରୁ ବୋଇଲେ 14 ଭୁବନ ହର୍ତ୍ତା କର୍ତ୍ତା ଯେ, ଅଯୋଧ୍ୟା ଦେଶେ ରଜା ଦଶରଥ ପରୁଆଁ ପୁଅ ଯେ ରାମ, ମୁଣେ ବାନ୍ଧି ଜଡ଼ ବୁଲୁଛନ୍ ଝାରେ ଖାଇ କଷା କେନ୍ଦୁ ଆମ୍। ଭଡ଼ଙ୍ଗୋ ଭଡ଼ଙ୍ଗୋ ଭାଗିଗଲେ ଗୁରୁ କହିଲେ ଦର ଖଣ୍ଡିଆ, ଭଡ଼ଙ୍ଗୋ ଭଡ଼ଙ୍ଗୋ ଭାଗିଗଲେ ଗୁରୁ କହିଲେ ଦର ଖଣ୍ଡିଆ। ସବରୀ ମନେ ଅଫସୋସ, ଗୁରୁ କଥାଟା ଛିଡ଼ି ଭଙ୍ଗିଆ, ମତେ ଇ ଦିହେଁ ରାମ ଦର୍ଶନ ଦେବେ, ରାମ ଦେବେ ଦର୍ଶନ। ସେ କଥାଟା କାନକେ ଶୁଭୁଛେ, ହୋରବଟୁ ହେଲା ମନ। ଚେଲାକୁ ବସେଇ ଗୁରୁ ସପି ସାରି ଦେଲେ ଆଶ୍ରମର ଭାର, ଯୋଗାସନେ ବସି ଯୋଗର ଜୁଏଥି ଜଲି ପୁଡ଼ି ହେଲେ ଖାର। ଗୁରୁ ଛାଡ଼ିଗଲେ ଦିନୁ ସବରୀର ମନ ନାଇଁ ରହେ ଥେବେ, ମତେ କହି ଯାଇଛନ୍ ରାମ ଦର୍ଶନ, ହେଲେ ଦର୍ଶନ ଦେବେ କେଭେ? ଗୁରୁର କଥା ଯେ ପଥରର ଗାର, ଗୁରୁର କଥା ଯେ ପଥରର ଗାର, ବେଶ କାଇବେ ରାମ। ଇଅଲ ଝଟିଆ ଡଙ୍ଗରିଆ ବାଟ କରିଦିଏ ସମସାମ। ସୁକୁମାରିଆ ସେ ରଜା ଘର ପୁଅ କଅଁଲ ତାକର ପାହା, ଗିଜଡ଼ିଛେ ଯେତେ ଗେଙ୍ଠି ପଖନ ଚାଲଲେ ଚାବାହା। ଲାଗି ବାଗି କରି ବାଟ ଚତରାଏ କଣ୍ଟା ଝୁଟା କରି ଆଡ଼, କଅଁଲି ପତର ଡସାଲା ବହଲେ ବାଟର ଯେ ସବୁ ଆଡ଼। ଟାଙ୍ଗର ଉପରେ ବସିକରି ରାମ ଗତି ରୂପ କରେ ସୋର, 14 ଭୁବନ ହର୍ତ୍ତା କର୍ତ୍ତା ରାମ ପ୍ରଭୁ ଯେ ମୋର। ଆଁଖ ପୁରେଇ ଦେଖମି ତାକର ଚକା ମୁହଁ ଦର୍ପଣ, କୁଚି କୁଚି ବୋଲେ ବାନ୍ଧିଥିବେ ଝୁରା କରି ଯତନ ପାତନ, କୁଚି କୁଚି ବାଲେ ବାନ୍ଧିଥିବେ ଝୁରା କରି ଯତନ ପାତନ। ପ୍ରଭୁ ଯେ ମୋର ଭୁଲତା ନଚେଇ ହସୁଥିବେ ମୁଲମୁଲ, ଆଁଖ ଯୁଡ଼ାକ ଦିଶୁଥିବା କେଁ ସତେ ଯୁଡ଼ା ପଦୁ ଫୁଲ। ଚିକନା ବାଗିରି କଅଁଲ ଦେହକେ ସୁଆଁଲି ଆନମି ଘାଏ, ରଟପଟା ତେଲ ଗୋଡ଼କେ ଧର୍ମି ନାଇଁ ଛଡ଼େ ଘୋଡ଼େ ଯାଏ। ଗୋଡ଼ ଧରି କରି ରୁଷିଥିମି ମୁଇଁ ଜାନବେ ପ୍ରଭୁ ମୋର, ପିଠି ହାତ ଦେଇ ବଲବେ ସବରୀ କାଏଁ ମନ ଦୁଃଖ ତୋର। କଥା ଅମୃତ ଶୁଣଲେ ସୁରୁତ ପେଟ ଯିବା ମୋର ପୁରୀ, ରୋଷ ରୋଷ କାନ୍ଦି ବଲମି ପ୍ରଭୁ ମରୁଛେ ତମକେ ନୁରି। ବାଜ ବ୍ୟବହାର ନାଇଁ ନ ତମେ ଯେ ସରମଠିଆ ବିଲକୁଲ, ଇ ଅଛିଆ ସବରୀକେ କାଏଁ ଯେ ଛିଲ ବୁଡ଼ଲା ଯାଏତ କୁଲ। ଫେର ଭାଲି ଆରେ ଭୁଲେଶ୍ୱରୀ ମୁଇଁ କାଁଟା ହଉଛେ ଭାଲି, ଭୁକେ ସୁସେ ମୋର୍ ରାମ ପ୍ରଭୁ ଦି ଆଉଥିବେ ଚାଲି ଚାଲି। ଖରାର ଡାହାତି କଅଁଲ ଦେହ ତ ପଡ଼ି ଯାଇଥିବା ଲାଲ, ଅଠି ଅଙ୍ଗୁ ଘମ ଘମ ଯେ ନିଥିରି ପଡୁଥିବା କେତେ ଝାଲ। ମନ ବାଏ ବାଏ ତୋର ମସେ ଧାଏ ଛଟନା କି ଚେପେଇ ଖାକେ, ଫଳ ଗଛ ମାନେ ଲହସି ଲହସି ଠିଆ ହଉଛନ୍ ବାଙ୍କେ। ଝୁପା ଝୁପା ଟୁପା ଟୁପା ପଲି କରି ପାଟିଛନ୍ ଲଟ ଲଠା, ନେ ବଲି କରି ସତେ କାଏ ତ ଲହସଉଛନ୍ ଅଟା। କାଏଁ ଦିନ ଗାନି ଋତୁ ନାଇଁ ଜାନି ଅଦିନେ ବି ଫଲିଛେ ଫଲ, ଲହ ପରେ ଲହ ପରେ ଝୁଲୁଛନ୍ ଛି ବାକି କାଏଁ ତଲ।
ନାର୍ଗି କମଲା କୁର୍ଲୁ କୁସମ କେନ୍ଦୁ ମାୟା ବେଲେ ଆମ୍, ପିପଲ ପାକେଲେ ଖଏସ ନୁବେରେ କଠଉ କୁଇଲି ଜାମ୍, ଟୋପ ଟୋପ ଟୁଲି ସବୁ ରକମର ଫଲ ଥି ଛଟନା ଭରି, ବୁଦେଲ ପତର ଢାପି ଛାପି କରି ରଖଲା ଯତନ କରି। ସୋର କଲା ରେ ରାମ ପ୍ରଭୁର ଶୁଖି ଯାଉଥିବା ଟଣ୍ଟି, ଫଲକେ ଖୁଆଲେ କେନ୍ତା ଖାଇବେ ଟୁଣ୍ଡ ହଉଥିବା ବଟି। ଧାଇଁ ଧାଇଁ ଯାଇ ପାଇନ ମଠିଏ ତୁର୍ତି ଆଣଲା ବୁହି, କାକର ଲାଗବା ବୋଲି କରି ଦେଲା ବାଇଲ ଗଦେଇ ଥୁଇ। ମୁନି ଚେଲା ମାନେ ବୀର ଝାଲେ ଦିନେ ବଇଲେ ହଇଲୋ ଏ ସବରୀ, ଫସକା କଥାଟି ଗୁରୁ ଠଗି ଦେଲେ ଗଠେଇଛୁ ମନେ କରି। ଯୁଗ ଯୁଗ ବସି ଯୋଗ ସାଧୁଛନ୍ କେଡ଼େ କେଡ଼େ ଯୁଗୀ ମୁନି, ଯୁଗ ଯୁଗ ବସି ଯୋଗ ସାଧୁଛନ୍ କେଡ଼େ କେଡ଼େ ଯୁଗୀ ମୁନି, ଯେନ୍ ରାମର କି ଦର୍ଶନ ଲାଗି ମରୁଛନ୍ ହୁରଗୁନି, ବିନ୍ ଜପେ ତପେ ରାମ ଆସିକରି ଦର୍ଶନ ଦେବେ ତତେ, କୁଲା ଏଡ଼େ ଆସ କରିଛୁ ସବରୀ ଗୁରୁ କଥାକେ ପରତେ। ଏଇ ସେ ଚିତରକୂଟ ଡଙ୍ଗର ତଲକେ ଯା ଦେଖୁଥିବୁ ବାଟ, ରାମ ମହାପୁରୁ ଆସୁଛନ୍ ତୋର କୁରିଆକେ ଛାଟେ ଛାଟ। ହେଲୁଆ ନେଇ ସବରୀ ଲୋ ରାମ ଆସୁଛନ୍ ହଲି ଝୁଲି, ବନା ଲହ ମାଡ଼ି କେନକେ ଭାଇଲ ଭାଗି ଯିବେ ବାଟ ଭୁଲି। ସଭେ ହସୁଛନ୍ ଦାଁତ ଗିଜଡ଼େଇ, ହେଲେ ସବରୀ କରୁଛେ ସତ୍, ଧୁଆ କି ମର୍ଡି ନାଇଁ ଖାଏ ମୋର୍ ଗୁରୁର କଥାଟା ନୁହେଁ ଅସତ୍। ଏକ ମୁଇଁ ନର୍ଦି ଗଲା ସେ ହାଜର ଚିତର କୁଟେ, ଘନ ଘାଇ ଝାରେ ଦେଖେ ମନୁଷର ଶବଦ ନାଇଁ ନ ମୁଟେ। ମହା ମହାମେରୁ ଆକାଶ ପତି ଯେ ଗଛ ମାନେ ଚଢ଼ି ଶିଖେ, ବସି କରି ସେ ତ ମକ ବରାବର ନିଘା କରେ ଚାରିଦିଗେ। ବାଟ ଚାଲି ଚାଲି କେନ୍ ଗଛ ତଲେ ବସିଥିବେ ହେଇ ହଥା, ଚୋରେ ଚିରଗୁନ ଝାର ଜୀବ ଜନ୍ତୁ ତମେ ଦିଅ ମତେ ରାମ ପତା। ମନଟା ଖିସାଏ ବେଲ ବୁଡ଼ି ଯାଏ ତଲକେ ଉତରେ ଗଛୁଁ, ଲେହେଟି ଲେହେଟି କୁରିଆକେ ଫିରେ ଭାଇଲ ଡାକବେ କାଏଁ ପଛୁଁ। ସକାଲ ପାଇଲେ ଫେର ବେଲ ବୁଡ଼ି ଯାଏ ଫେର ବେଲ ବୁଡ଼ଲେ ସକାଲ, ସକାଲ ପାଇଲେ ବେଲ ବୁଡ଼ି ଯାଏ ଫେର ବେଲ ବୁଡ଼ଲେ ସକାଲ। ପେଟ ଭୋକ ସୋ ଆଖିର ଝୁମରା ନାଇଁ ନ ହେତୁ ଖିଆ। ଭୋକ ବୋଲେ ଆରେ ଆରେ ସବରି ନାଇଁ ନ କାଏଁ ରେ ସୋର, କେତେ ଦିନ ହେଲା ନାଇଁ ଖାଇବାର ବଚବା କେ ଦାମ ତୋର। ଶୋଷ ବୋଲେ ଆରେ ନାଇଁ ଖାଇଲେ ବି ପିଇ ଦେ ଟିକେ ପାଏନ୍, ଉତେଲ ମନଟା ଥେ ହେବା ଗାଏ ଲାଗବା କେନ୍ତା ୱେନ୍। ଝୁମରା ଡାକୁଛେ ଆରେ ସବି ଉଣ୍ଡଲି ଦେ ମୋର କୁଲେ, କେତେ ଦିନ ହେଲା ନାଇଁ ଶୁଇବାର ଶୁଇ ପଡ଼ ଘାଏ ଭୁଲେ। ଆରେ ରେ ସତେ ତ କେତେ ଦିନ ହେଲା ମୁଇଁ ନାଇଁ ଖାଇ ପିଇ, ଆଖି ବି ଖାଏ ତ କଷା ନାଇଁ ମୋର କେନ୍ତା ରହିମି ଜି। ଶୁଇ ପଡ଼ିଥିଲେ ପ୍ରଭୁ ଆଇଲେ ଭାଗି ଯିବେ ମୁହଁ ମୁରି, ଉପାସ ବି ଯିବା ଜୁଗାର ବି ଯିବା ଆର୍ ନାଇଁ ପାଇ ନୁରି। ନାଇଁ ନାଇଁ ଠିକ ଜାଣିଛେ ତମକୁ ତିନି ଜଣ କାଲ ଫାସ, ତମକୁ ବୁଝଲେ ମୁନସର ତମେ କରସ ସତ୍ୟାନାଶ। ଭାଗ ଭାଗ ଭୋଗ ଭାଗ ଭାଗ ଶୋଷ ଭାଗରେ ଝୁମରା ଭାଗ, ପ୍ରଭୁକେ ମୋର ଭେଟବାର ତକ ନାଇଁ ଆସ ପାସ ଲାଗ। ହେ ଡଙ୍ଗର ତଲର କେନ ଗଛେ ବସି ଗଗାଲା ଚଏତୁ ଭୁଇ ଚଏତୁ ଭୁଇ ଚଏତୁ ଭୁଇ। କିଏ ତ ଡାକଲା କିଏ ତ ଡାକଲା, ଧାଇଲା ସବରି ଯେ ଦେଖେ ସେଟା ରାମ ନୁହେଁ। ଦିନ ବରାବର ଉଜଲ ରାତ ପାଗ ମାକର ଜନିଆ, ବନିଆ ଦୂରକେ ନିଘା କଲା କିଏ ବାଟେ ବାଟେ ଅଛେ ଖିଆ। ମନେ ମନେ ଭାଲେ ଠିକ ତ ଦେଖିଲି ରାମ ଆସୁଛନ୍ ହେଟା। ଏକସ କୋଟେ ସେ ନର୍ଦି ଦେଖଲା ଫୁଟା ଗଛ ଗୁଟେ ସେଟା। ଝଡ଼ଲା ପତର ଖରସ ଖରସ କିଏ ତ ଯାଉଛେ ଚାଲି। ସବରୀ ଜୀବନ ହାତେ ପାଁଲିଲା ଭାଇଲ ରାମ ଗଲେ ବାଟ ଭୁଲି। ଶବତ କେ ବାରି ଧାଇଲା ସବରୀ ଯେ ହେରନା ପଲଉଛେ ଡରି, କବାର ନାଇଁ କି ଉସ୍ତାର ନାଇଁ ଆସେ ରେଟେ ହେଇ କରି। ଫେର ମନେ ଭାଲେ ଇଆଡ଼େ ରହିଲେ ସବୁ ଯିବା ମୋର ନସି, ଭାଇଲ ପ୍ରଭୁ କେନ୍ ବାଟୁ ଆସି କୁରିଆ ଥିବେ ବସି। ଘୁଚି ଆସି ଦେଖେ କୁରିଆକେ ରାମ ନୋହେ ଆସବାର ତାଲି, ଆସିଥିତେ ହେଲେ ତାଙ୍କର ପାହାର ଚିହ୍ନା ପଡ଼ିଥିତା ବାଲି। ଇଡାହି ସେ ମଚା ଓଥ ଥାଲି ହେଲେ ନାଇଁ ପାରେ ରାମ ଭେଟି, ମତେ ନାଇଁ ଦେଖି ରାମ ପ୍ରଭୁ ଯେ ପଲେଇ ଯିବେ ଲେହେଟି। ପରଛିର ଯେନ୍ ମୁସଲି ଖମକେ ଉଧା କରି ହେଲା ଠିଆ, ଅଠି ଅଙ୍ଗ ତାର ହଲଚଲ ନାଇଁ ଆଁଖ କେ ଲିଆ ଲିଆ। ରାମ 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 ବୋଲି ଆତ୍ମାଟା ତାର ରାମ ଦିହେଁ ହେଲା ଲୀନ, କାଠର ପୁତଲା ଲେଖେ ଠିଆ ହେଇ ଦେଖୁଛି ରାତି। ଇଆଡ଼େ ସୀତାକେ ହରେଇ ରାମ ଲୟଖନ ବୁଲୁଛନ୍ ଝାରେ ଝାରେ, ଅଖିଆ ଅପିଆ ଚାଲୁଛନ୍ ରାମ ହେଇଗଲା ଦିନାଚାରେ। ପଛେ ଲୟଖନ ଗୁଡ଼େଇ ହଉଛି ଯେ ନାଇଁ ପାରେ ପହୁଞ୍ଚେଇ, ଭଡ଼ଙ୍ଗ ଭଡ଼ଙ୍ଗ ଭାଗୁଛନ୍ ରାମ ସିଧା ଏକ ମୁହାଁ ହେଇ। ଲୟଖନ ବୋଲେ ରହନ ବଦଦା ଏତେ ହରବର କାଏଁ, ବାଟ ଚାଲି ଚାଲି ଧର ବସିଗଲାନ ଗଛ ତଲେ ଥାକୁ ଘାଏ। ପରାୟତ୍ରିଆ ମୁଇଁ ଲୟଖନ ଦେଇଛେ ବେକେ ଫସେଇ, ଘିଚତେ ଘିଚୁଛେ ସବରୀ ଯେ ମତେ ନଉଛେ ଉଡ଼ୁଗୁଡ଼େଇ। ଲୟଖନ ବୋଲେ ତୋର କଥା ଦଦା ଲାଗୁଛେ ଅନ୍ଧା ଧନ୍ଦିଆ, 14 ଭୁବନ ଜିତା ଯେନ୍ ରାମ କାଇଁ ଯେ ନିର୍ବଫୁଆ, କେନ୍ ସବରୀରେ ତ ବଫୁଆ ଅଛି ରାମକେ ନଉଛେ ବାନ୍ଧି, ସୂର୍ପନଖାର ଲେଖେ ଦେମି ତାର ନାକ କାନ ସବୁ ଛେଦି। ରାମ ବୋଇଲେ ରେ ଲୟଖନ ତୁଇ କଥା କହୁ ବେଡ଼ା ଲେଖେ, ଏନ୍ତା 100ଟା ରାମକେ ଏକଲା ସବରୀ ଚେପେଇ ଧରବା ଖାକେ। ତତେ ନାଇଁ ଦିଶେ କେଡ଼େ ବରକସ ଭାବ ଡୁରେ ମୁଇଁ ବନ୍ଧା, ସୁଦ ଭାବେ ଯାଇ କହେଲେ ସବରୀ ଭାଲ ବେକୁ ଢିଲି ଦେବା ଫନ୍ଦା।
ଚିତରକୁଟର ସିମନା ଯେନ୍ତା ମାଡ଼ିଲେ ରାମ ଲଏଖନ, ଜୁଟା ଜୁଟି ହେଇ ରାମ ଲେଖି ହଉଛି ଯେତେ ଗେଙ୍ଗଠି ପଖନ। ଚାଲତି ବାଟର ଦୁହି ତୋରା ତୋରା ବାଲି ରାମ ରାମ ଲେଖା, ଲହକେ ଲହ ତ ଛନ୍ଦା ଛନ୍ଦି ରାମ ଲେଖି ହେଇ ଦେଲା ଦେଖା। କୁର୍ରି ହେର୍ନା ଚିଥଲ ସମର ଆଗ ଦୁଇ ଆଣ୍ଠୁ ପାରି, ରାମ ଦର୍ଶନ କରୁଛନ ବାଟେ ଭକ୍ତି ମୁଡ଼ିଆ ମାରି। ଲେଞ୍ଜ ପେସାରେ ଝଲିଆ ମଜୁର ଧୁକୁନା ଧୁକୁଚେ ଝାଲେ, ଚଁରି ଗାଏ ଯେ ଚାଉର ଧୁକୁଚେ ଲେଞ୍ଜର ଭୁରସା ବାଲେ। ଭେଙ୍ଗରାଜ ପଢ଼େ ହେ ରାମ ହେ ରାମ ଇ ଜନ୍ମ ପାର କର, ରୂପ ପଢ଼େ ଶ୍ରୀ ଚକ୍ରଧର ଚକ୍ରଧର କମଲାର ଭର। ଝାର ସାରା ଯାହିଁ ଦେଖେ ରାମ ରାମ ଆକାଭୂତ ଲଏଖନ, ବଡ଼ ସେବକାରୀ ରାମର ବୋଲି ସେ ରୁଟ କରୁଥିଲା ମନ। ମୁଇଁ ବଢ଼େ ସେବକାରୀ ହେଁ, ମୋର୍ ନୁଆର ବଡ଼ କିଏ ନେନ ରାମର ସେବକାରୀ ବୋଲି ସେ ଲଏଖନ, ବଡ଼ ସେବକାରୀ ରାମର ବୋଲି ସେ ରୋଟ କରୁଥିଲା ମନ। ରାମ ଆସୁଛନ୍ ରାମ ଆସୁଛନ୍ ବୋଲି ହୁଲା ଜାରି ହେଲା, ତୋତରଙ୍ଗ ହେଇ ସଜାବୁଜା କଲେ ଆଶ୍ରମ ମୁନି ଚେଲା। ଗାଡ଼ଲେ କଦଲେ ଗଛ ଠାନ ଠାନ ମାଇଲେ ଆମ ତରେଲ, ପରଘେଇ କରି ଆଣବାକେ ଗଲେ ଜେ ରାମ ଜେ ରାମ ଜେ ରାମ ବଲତେଲ। ଆଗଲି ପଛଲି ଠିଆ ହେଲେ ବାଟେ ରାମ ଲଏଖନ ଲାଲ, ଆଶ୍ରମବାସୀ ଦହପି ଆଇଲେ ହାତେ ଧରି ଫୁଲମାଲ। ହାତ ଟେକି କରି ରାମ ବୋଇଲେ ହୋ ଆଶ୍ରମବାସୀ ରହ, କେନେ ସବରୀ ଆଶ୍ରମ ଅଛି କହ ମତେ ଟିକେ କହ। ଚେଲାଏ ବୋଇଲେ ବନ୍ଧର ସେ ଆଣେ ସବରୀ କୁରିଆ ଅଛେ, ଇ ଆଶ୍ରମ ଆଗ ବୁଲି ଦେଖିକରି ସେଠାନକେ ଯିବ ପଛେ। ରାମ ବୋଇଲେ ହୋ ଫିରଲା ବେଲକେ ଆଇମି ସମିଆ ହେଲେ, ଅସଲ ଗରଜ ସବରୀ ଠାନେ ନାଇଁ ଗଲେ ନାଇଁ ଚଲେ। ଟୋର ଟୋର ଯାଇ ରାମ ଲଏଖନ ସବରୀ ଆଗେ ଠିଆ, ଲଏଖନ ଭାଲେ ସବରୀ ସବରୀ ହୋଏ ରାମ ମାହାଲିଆ। ଇ ଦେଖି ଜାନି କରି ଫୁଲେଇ ସବରୀ କେନ୍ତା କରୁଛେ ଢମ୍, ପଚରା ନେଇ କି ଉଚରା ନେଇ ଆବରି ଧରିଛେ ଖମ୍। ଖର ଖର ଦନ ଦନ ଲଏଖନ କହିଦେଲା ମୁହାମୁହିଁ, ତୁଇ ସବରୀ କେ ବଡ଼ା ସୋଧାସୁ ଯେ ଦଦା, ହେ ସବରୀ ଧୁନ୍ଦରି ମୁହିଁ। ଆରେ ଲଏଖନ ତିଲକ ଚନ୍ଦନ ଉପର ଚରଲେ ମଖା, ଗଡ଼ି ପଡ଼ି ଯାଇ ନାମ କୀର୍ତ୍ତନ ହେଟା ଖାଲି ଲୋକ ଦେଖା। ଭିତର ଯଦ୍ରି ହିଂସା ଅହଙ୍କାର କୋର କପଟର ଘରା, ଜୀବନ ଯାକର ଡାକି ଡାକି ମଲେ ନାଇଁ ଦିଏ ମୁଇଁ ଧରା। ସବକିରି ଦିହେଁ ବନ୍ଦାରି ମୁଇଁ ସବୁବେଲେ ଠିଆ ଥାଏଁ, ହେଲେ ଯେନ୍ ବନ୍ଧର ତ ଫଟିକ ପାଏନ୍ ସେନ ଦିଶେ ମୋର୍ ଛାଏଁ। ଇ ମାଟିର ପୁତଲା ସବରୀକେ ଦେଖି ବୋଲୁଛୁ ଫୁଳେଇ ଢମି, ରକତ ହଉ ମଉସ ହାଡ଼ଭେଦି ମୋର୍ ତାଲୁକେ ଗଲାନ ଗମି। ସବରୀ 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 ବୋଲି ସବରୀର ପିଠକେ ଦେଲେ ସୁଆଁଲି, ଯେତଲା ସବରୀ ସୁଖା ଗଛେ କା ପତର ଉଠେ ପାଁଲି। ଯେନ୍ ରାମ ରୂପ ଭାଲିଥିଲା ମନେ ଦୁହି ଆଖି ଦେଖେ ତାହା, ଯେନ୍ ରାମ ରୂପ ଭାଲୁଥିଲା ମନେ ଦୁହି ଆଖି ଦେଖେ ତାହା, ଝାଏ କଲା ରାମ ଗୋଡ଼ ସାଲେ ପଡ଼ି ଜିଭେ ଚାଟେ ରାମ ପାହା। ଚୋରକ ଚୋରକ ଦାମୁର ଦିହେକେ ଚାଟି ଦଉଥାଏ ଗାଏ, ଗାଏ ସିନେ ଜାନେ ଦାମୁରର ଦିହେଁ କାଏ ସ୍ୱାଦଟା ଥାଏ। ଯେନ୍ ରାମ ପାହା ଦିନେ ଘାଟୁଆ କେଉଁଠ ଧୋଇ ଦେଇଥିଲା ପୁଛି, ଯେନ୍ ରାମ ପାହା ଦିନେ ଘାଟୁଆ କେଉଁଠ ଧୋଇ ଦେଇଥିଲା ପୁଛି, ସେ ପବିତ୍ର ପାହାର ଧୋଇଲକେ ସବରୀ ରଖୁଛେ ଛଞ୍ଚି। ଉଠଲ ସବରୀ ଉଠ ବଲି ରାମ ଉଠାଲେ ଭାଁକେ ଧରି, ରଟପଟା ଥିଲେ ରାମର ହାତକେ ଧରି ବରକସ ପରି। ଜନମ ଭୁକେଇ ପାଇଗଲା କେ ଅଚାଲ ଚାଲ ଯେ ଧନ, ଛାଡ଼ଲେ ଧନକେ ନାଇଁ ପାଏ ଆର୍ ବଲି ତରକିଲା ମନ। ଛିଆ ଧରା ଦେଇ ଟର୍କିଲେ କାହିଁ ହେମି ସିନେ ଦହ ସଦ୍, ଖୁଆମି ପିଆମି ଦୁଃଖର କହେମି ମେଟାମି ମନର ସଦ୍। କେନେ ବସାସି କେନେ ବସାସି ବୋଲି ହେଲା ଇଥି ତାହିଁ, ନଉଛେ ଆନୁଛେ ଘରୁ ବାହାରକେ ଥେ ବଇ ରହି ନାହିଁ। ନିଚେ ବେଲେ ରାମ ବଇଲେ ସବରୀ ବାଟ ଚାଲି ମୁଇଁ ଅଥା, ହାୟ କରି ଘାଏ ବସି ହଉଁ କେନ ଦୁଃଖର ସୁଖର କଥା। ଭୁଖେ ପେଟ ଜଳି ଯାଉଛେ ସବରୀ ଖାଇବାକେ କାଣା ଆନ୍, ସୁସେ ଟଟି ଶୁଖି ଯାଉଛେ ଲମ୍ବର ବିକଲ ହୋଏ ପରାଣ। ମନ ପାଚିଥିଲା ଦୈବ ପାଞ୍ଚଲା ସବରୀ ଔଷଧ ଭାରି, ହାତ ଧରି ନେଇ ରାମକେ ବସଲା ମୟସିନା ପଟି ପାରି। ସେ ଫଲର ଭର୍ତ୍ତି ଛଟନାକେ ଆନି ଥୁଇଲା ରାମର ଆଗେ, ବଏଲା ପ୍ରଭୁ ଥିବା କଷା ପିତା ତମେ ଉକଲେଇ ଦେବ ରାଗେ। ବାଛି ନିଛି ମୁଇଁ ଖୁଏଇ ଦଉଛେଁ କଷା ପିତା ଆଡ଼ କରି, ଚାଖି ଦେଖେ ଯାହା ସ୍ୱାଦ ଲାଗଲେ ରାମ ଟୁଣେ ଦିଏ ଭରି। ଲାଗିଛେ ଜଲକା ରାମ ଯେ ଭେଲକା ସବରୀ ମୁହଁକେ ଦେଖି, ଧେନୁ ପଛେ ବସା ଗମେ କ୍ଷୀର ଲୋଭେ ଇଟା ସାଲବେଗ ଦେଲେ ଲେଖି। ଖୁଆତେ ଖୁଆତେ ଗୁଦାଲ ପକେଇ ଛାଲିକେ ଦିଏ ଖୋଇ, ଗୋବ ଗୋବ ରାମ ଗେପି ଦଉଥାନ ଭାବ ରସେ ଭୁଲ ହେଇ। ରାମ ପାହା ଧରି ବହେଲା ସବରୀ ଦୁଃଖର କଥାଟେ ଶୁଣ, କାହାକେ କହେମି କାଁ ବୋଲି କହେମି ଜଗତର ଅବଗୁଣ। ନା କେ ମନେଇ ଜନମ ତ ମୁଇଁ କୁକୁର ଠାନୁ ବି ହୀନ, ଇ କଥା ତମକେ ଗୁହାରମି ବୋଲି ଗଣୁଥିଲି ମୁଇଁ ଦିନ। ଅଧରୁ ଥାଇ ଯେ କଥା କହେସନ୍ ମତେ ଛିଲେ ଛାଞ୍ଚି, ମୋର୍ ଦିହର ତ ଧୁକା ବାଜିଦେଲା ଯାଏସନ୍ ଛିଡ଼ା କାଞ୍ଚି। କାଏଁ ଗାଏ ମାରି ପାପ କଲି ମୁଇଁ ଯେ ନାକ ଡିଅଉଛନ୍ ଏତେ, ଅଛିଆ ବନି ଯେ ବାରି ଦଉଛନ୍ ଇ ଜଗତ ଯାକର ଯେତେ। ଗୁରୁକୁ ଗୁଡ଼େଇ ଯାଇଥିଲି ମୁଇଁ ରହିଥିତି ମନା ମାନି, ଲାଭ କି ଲବ୍ଧି ଇଚ୍ଛାର ଜୀବନେ ହେଇ କିଡ଼େ ହୀନମାନି। ଇ ଜଗତ ଯାକର ବିସ୍ମାତ ମୁଇଁ ଧିକ୍ ଇ ଜୀବନ ଧିକ୍, ଅଛିଆ ଜନମ ହେଇକରି ମୋର ବଞ୍ଚବାର ନୁହେଁ ଠିକ୍।
ମୂଲ ମୂଲ ହସି ରାମ ବଇଲେ ଲୋ ଜଖେଇ ହଉ କି ବେଡ଼ି, ମୂଲ ମୂଲ ହସି ରାମ ବଇଲେ ଲୋ ଜଖେଇ ହଉ କି ବେଡ଼ି। ଇ ଜଗତ କେ ଜୁଲାଲେ ବି ଜୋଲ ନାଇଁ ଦିଏ ଏଖେ ଗୁଟେ ତ ରେଢ଼ି। ଧରା ବନ୍ଧା ନୁଏ କାଠାନେ ରାମ ଭିରକି ପଲାସି କାହିଁ, ହେଲେ ତୋର ଦୁଆଁ ଫାସୁ ବୁଚଡ଼ି ଯିବାର ବୁଦ୍ଧି ବାଟ ମୋର ନାଇଁ। ହଟପଟେଇ ଯେ ଛିଡ଼ାବାକେ ଦୁଆଁ, ହେଲେ ବଫୁ ଗଲା ମୋର ହଟି। ମରେ ଅସ୍ତର ପାସ୍କେ ଆଇଲି, ଆର୍ କି ହେବା କଣ୍ଟି। ଆଲୋ ଜୁଗଜୁକିଆର ପିଠି ଜଗଜକି ଥିସି ଯେ ତାହାକେ ନାଇଁ ନ ଜନା। ଜୁଗଜୁକିଆର ପିଠି ଜଗଜକି ଥିସି ଯେ ତାହାକେ ନାଇଁ ନ ଜନା। ତୋର ଦିହେଁ ଅଛେ ଯେତେ ଜଗଜକି, ମତେ ଆୟ ଅକଲନା। ଅଛିଆ ସବରି ବଲିଲୋ ଯଦ୍ରି, ଜଗତ କହୁଛେ ଧରି। ଅଛିଆ ସବରି ଅଇଁଠା ରାମକେ ଖୁଆଲୁ ତୁଇ କାଁ କରି? ଜିଭେ ଚାଟି ଦେଇ ରାମର ପାହାକେ ଦେଲୁ ନ ବିଠୁଆ କରି, ଫେର ବି ବୋଲୁଛୁ ଅଛିଆ ସବରି, ଅଛିଆ ଏ ସବରି। ଯା ଅଛିଆ ସବରି ଅଇଁଠା ଖାଇଲା, ରାମ ବି ହେଲା ଅଛିଆ। ପତିତ ପାବନ ରାମ ବନି ଆଝୁ ନା ହେବା ତାକେ ଦିଆ, ନା ହେବା ତାକେ।